If you read the constitutional debate, as well as there is a Government of India publication, 1942 to 47, Transfer of Power. Transfer of Power 1942 to 47, 12 volumes, Government of India publication. You will find each Odia member who were member of the Constitution, ତାଙ୍କର contribution ଦେଖିବେ। Fundamental right chapter କେମିତି contribution। ତାଙ୍କ ଭିତରୁ ଜଣେ ବିଶ୍ୱ, ମୁଁ ଖାଲି ଏତେ ବଡ଼ ଚାପ୍ଟରଟା ତ ମୁଁ କହିପାରିବିନି, ଗୋଟିଏ ଏକ୍ଜାମ୍ପଲ୍ ଦେବି। ତାଙ୍କ ଭିତରୁ ଜଣେ ଥିଲେ ମେମ୍ବର, ତାଙ୍କ ନାଁ ହେଲା ବିଶ୍ୱନାଥ ଦାସ। ନେହେରୁ 47 ପରେ ନେହେରୁ ଯେତେବେଳେ ତାଙ୍କୁ କହିଲେ, ତମେ କାହିଁ ଗୋଟେ ହାଇକୋର୍ଟ ଜଜ୍ ହଉନ? He was an advocate. ତମେ କାହିଁ ହାଇକୋର୍ଟ ଜଜ୍ ହଉନ? ଦେନ୍ ହି ସେଡ୍, ମୁଁ ହାଇକୋର୍ଟ ଜଜ୍ ହେବି, ତମର ଯେଉଁ ପ୍ରୋଭିଜନ ଆର୍ଟିକଲ ତମେ କରୁଛ ନାଇନ୍ ଆଫ୍ଟର 60, ସେତେବେଳେ 62 ନଥିଲା, 60 years, 60 years ପରେ ମୁଁ ରିଟାୟାର କରିବି, କ'ଣ କରିବି? କୌଣସି ହାଇକୋର୍ଟରେ ପ୍ରାକ୍ଟିସ୍ କରିପାରିବେନି, କେବଳ ସୁପ୍ରିମକୋର୍ଟ ଛଡ଼ା କୌଣସି। ଦେୟାରଫୋର୍ ଗୋଟେ କ୍ଲଜ୍ ଆଡେଡ୍ ହେଲା ତାଙ୍କ ପାଇଁ ବି, if you want to read, ତାଙ୍କ ପାଇଁ ଆଡ୍ ହେଲା ଯେ ଯିଏ ଜଜ୍ ସେଇ ହାଇକୋର୍ଟରେ ସେ ପ୍ରାକ୍ଟିସ୍ କରିପାରିବେ, ଅନ୍ୟ ହାଇକୋର୍ଟରେ practice. That is his contribution. I'm only saying because it pertains to the judiciary. Other chapter ତ ମୁଁ ସେତେବେଳେ ସ୍କୋପ୍ ମିଳିଲେ କହିପାରିବି। Now coming back.